ନମସ୍କାର। ସୃଜନୀ ପୃଷ୍ଠାରେ ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତା ସେଇ ନୀଳକମଳ ଦ୍ୱାରିକାଧିଶଙ୍କ ପାଇଁ। କବିତାର ଶୀର୍ଷକ ନୀଳତୃଷ୍ଣା। ପ୍ରିୟତମ, ଆଜି ବାଟ ଅବାଟ ସବୁ ଏକାପରି ଦିଶେ। କଣ୍ଟାର ଆଘାତ କରେ ନାହିଁ ଦଂଶନ। ବହଳ ବହଳ ଅନ୍ଧାର ରୋକିପାରେ ନାହିଁ ମନର ଆବେଗକୁ। ସେଇ ନୀଳତୃଷ୍ଣାର ସମ୍ମୋହନ ଏକାତ୍ମ କରିଦିଏ ମୋତେ। ଶତ ସହସ୍ର ପାରିଜାତର ବାସ୍ନା ଭାସି ଭାସି ଆସେ ପବନର ଢେଉରେ। ଦିଗ ବିଦିଗ ସବୁଠି ତ ତମେ, ତାହେଲେ ଏତେ ସବୁ ବିଡ଼ମ୍ବନା କାହିଁକି ଯେ? ଆଜି ବି ସଞ୍ଜ ନଇଁଲେ ବାଦଲ ଫାଙ୍କରେ ଲୁଚକାଳି ଖେଳେ ଜହ୍ନ। ଯମୁନାର ଜଳ ଚହଲି ଉଠନ୍ତି ମୋ ପାଉଁଜିର ରୁଣୁଝୁଣୁ ଶବ୍ଦରେ। ଦୂର ଦିଗନ୍ତରୁ ଭାସି ଭାସି ଆସେ ତୁମ ଛଡ଼ା ଚନ୍ଦନର ମହ ମହ ବାସ୍ନା। ମୋ ମୁଦ୍ରିତ ନୟନ ମଧ୍ୟରେ ତୁମେ ହିଁ ତ ଶାନ୍ତ ଚକ୍ଷୁରେ ଚାହିଁଥାଅ ସଖା। କାହିଁକି ଏ ନୀରବତା? ସବୁ ଅସ୍ପଷ୍ଟ, ଅଥଚ କେତେ ପ୍ରତିଫଳିତ ସତେ ମୋ ମନର ମାନସପଟରେ ତୁମ ପ୍ରତିଛବି। ଶୂନ୍ୟତାର ବି ଅସ୍ତିତ୍ୱ ଅଛି, ନହେଲେ ଏ ପବନର ଆଲିଙ୍ଗନ କାହିଁକି ଯେ? ରାତ୍ରିର ନିସ୍ତବ୍ଧତା, ପବନର ଗତି, ସେଇ ଅନନ୍ତ ନୀଳିମା ଭିତରେ ତୁମ ନୀଳପଦ୍ମ ଚକ୍ଷୁଯୁଗଳ ମୋତେ ବି ନୀଳବର୍ଣ୍ଣ କରିଦିଏ। ମୋ ମୁକୁଳା କବରୀ ବାସ୍ନା ବିଭରିତ ହୁଏ ତୁମ ଛୁଆଁ ମଳୟର ସ୍ପର୍ଶରେ। ଆଉ ତମେ ଉନ୍ମୁକ୍ତ ବାହୁରେ ମୋର ପଥ ଓଗାଳି ଠିଆ ହୁଅ, ସତେ ମିଶାଇ ଦେବାକୁ ତୁମର ସେ ନୀଳ ସରୋବରେ, ସତେ ମିଶାଇ ଦେବାକୁ ତୁମର ସେ ନୀଳ ସରୋବରେ। ଧନ୍ୟବାଦ।